ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପାୟଲ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଜୁଏଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ସମସ୍ତଙ୍କ ଘରେ ପ୍ରଥମର ଗୋଟେ ବଡ଼ ଟେନସନ୍ ଥାଏ, ରୋଷେଇ କ'ଣ ହେବ, ଫାଷ୍ଟର ବ୍ରେକଫାଷ୍ଟ ଟେନସନ୍, କ'ଣ କରିବେ କ'ଣ କରିବେ। ତ ମୋର ବି ମଧ୍ୟ ସେଇ ଟେନସନ୍ ଥିଲା। ତ କ'ଣ ଭାବିଲି କ'ଣ କରିବି, ତା ପୂର୍ବଦିନ ରାତିରେ ମୁଁ ପ୍ଲାନିଂ କରିଦେଇଥିଲି। ତ କ'ଣ କଲା, ପୂର୍ବଦିନ ରାତିରୁ ମୁଗକୁ ଭେଦେଇକି ରଖିଦେଇଥିଲି। ତାପରେ ତାକୁ ତାପରଦିନ ସକାଳେ ଭଲ ଭାବରେ ତାକୁ ବାଟି ଦେଇକି ଘଣ୍ଟେ ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ି ଦେଇଥିଲି। ଫୁଲି ସାରିଲା ପରେ ତା ଦେହରେ କଟା ପିଆଜ ଦେଇଥିଲି, ଭୃସଙ୍ଗ ପତ୍ର ଦେଇଥିଲି, ଲୁଣ ଦେଇଥିଲି, ଆଉ କ'ଣ କଥା ଲଙ୍କା ରସୁଣ ଛେଚା ଦେଇଥିଲି। ସେଇଟା ଦେଲେ ବହୁତ ହି ଟେଷ୍ଟି ଲାଗେ, ଆପଣ ମଧ୍ୟ ଦେବେ, ଟ୍ରାଏ କରିବେ ଥରେ। ତାପରେ କ'ଣ କଲା, ତାୱାରେ ତେଲ ଦେଲି, ବୁଲେଇ ଦେଲି, କାରଣ ଛାଣିବା ପାଇଁ କଲେ ବି ବେଶୀ ହେଲ୍ଦି ହେବ ନା, ବହୁତ ଅଏଲି ହେଇଯିବ। ସେଥିପାଇଁ କ'ଣ କଲା, ତାୱାରେ କରିବା ପାଇଁ ତେଲ ପ୍ରଥମେ ତାୱାରେ ବୁଲେଇ ଦେଲି। ତା ଦେହରେ କ'ଣ କଲା, ବରା ସେପ୍ ସବୁ ଦେଇଦେଲି। ଆପଣ ଦେଖିପାରୁଥିବେ ଭିଡ଼ିଓରେ କେତେ ସୁନ୍ଦର ମୋର ବରା ଉଠି ଯାଇଥିଲା ଆଉ ମଧ୍ୟ ରେଡ଼ି ହେଇଥିଲା। ସତରେ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।